ଠିକାଦାର ସହ ବିଭାଗୀୟ ଯନ୍ତ୍ରୀଙ୍କ ଚାଲିଛି ମଧୁଚନ୍ଦ୍ରିକା। ଉପର ସିନା ଚିକଣ, ଭିତର କିନ୍ତୁ ପୁରା ଫମ୍ପା। ନିର୍ମାଣ ହେବାକୁ ପୁରିନି 2 ବର୍ଷ। କେଉଁଠି କାନ୍ଥ ଫାଟି ଆଁ କଲାଣି ତ କେଉଁଠୁ ଖସିଗଲାଣି ଟାଇଲ୍। କେତେବେଳେ ପିଲାଙ୍କର ଚାଲିଯିବ ଜୀବନ କହିହେବନି। ଅନ୍ୟପଟେ ଠିକାଦାର କେତେବେଳେ କେମିତି ଆସି କେବଳ ମରାମତି କରି ଚାଲିଯାଉଛନ୍ତି ବୋଲି ଖୋଦ ଶିକ୍ଷକ କହିଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛି ବିଜେପି। ତେବେ ପିଲା କିପରି ଭଲରେ ପାଠ ପଢ଼ିବେ, କିପରି ପାଠ ପଢ଼ି ରାଜ୍ୟର ନାଁ ରଖିବେ, ସେଥିପାଇଁ ରାଜ୍ୟ ସରକାର ପ୍ରତି ବ୍ଲକରେ କୋଟି କୋଟି ଟଙ୍କା ବ୍ୟୟରେ ଖୋଲି ଚାଲିଛନ୍ତି ଆଦର୍ଶ ବିଦ୍ୟାଳୟ। କିନ୍ତୁ କିଛି ଠିକାଦାର ଓ ଯନ୍ତ୍ରୀ ସଲାସୁତୁରା ହୋଇ ନିମ୍ନମାନର କାର୍ଯ୍ୟ କରି ସରକାରୀ ଅର୍ଥକୁ କରିଚାଲିଛନ୍ତି ଲୁଟ୍, ଆଉ ବିପଦରେ ପଡ଼ୁଛନ୍ତି ଆମର ଛାତ୍ରଛାତ୍ରୀ। ତେବେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କାଳିକା ପଞ୍ଚାୟତ କାଳିକାଠାରେ ନିର୍ମିତ ହୋଇଥିବା ଆଦର୍ଶ ବିଦ୍ୟାଳୟ, ଯାହାକୁ 2020 ମସିହାରେ ପ୍ରାୟ 6 କୋଟି ଟଙ୍କା ବ୍ୟୟରେ ଜଳେଶ୍ୱର ବିଧାୟକ ତଥା ରାଜ୍ୟ ଅବକାରୀ ପର୍ଯ୍ୟଟନ ମନ୍ତ୍ରୀ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇ ହୋଇଛି ନିର୍ମାଣ। କିନ୍ତୁ ନିର୍ମାଣ ହେବାକୁ ପୁରିନି 2 ବର୍ଷ। କେଉଁଠି କାନ୍ଥ ଫାଟି ଆଁ କଲାଣି ତ କେଉଁଠି ଖସିଗଲାଣି ଟାଇଲ୍। ଏମିତିକି କେତେକ ସ୍ଥାନରେ ଛାତରୁ ପାଣି ଗଳୁଥିବା ବେଳେ ପିଲର ଫାଟି ଗଲାଣି ଆଁ। ଖାଲି ସେତିକି ନୁହେଁ, ଚାରିପାଖରେ ପାଚେରୀ କରିବା ପାଇଁ ନିୟମ ଥିବାବେଳେ ତିନିପଟେ ପାଚେରୀ କରି ଆଉ ଗୋଟେ ପାଖରେ ପାଚେରୀ ନ କରି ସରକାରୀ ଅର୍ଥକୁ ଚଳୁ କରି ଛୁ ମାରିଛି ଠିକାଦାର। ଅନ୍ୟପଟେ ବର୍ତ୍ତମାନ ସମୟରେ ଷଷ୍ଠ ଓ ସପ୍ତମ ଦୁଇଟି ଶ୍ରେଣୀରେ 173 ଜଣ ଛାତ୍ରଛାତ୍ରୀ ପାଠ ଅଧ୍ୟୟନ କରୁଥିବା ବେଳେ ପିଲାଙ୍କ ଜୀବନ ପ୍ରତି ବିପଦ ଥିବାରୁ ତଦନ୍ତ କରାଯାଇ ନିମ୍ନମାନର କାର୍ଯ୍ୟ କରିଥିବା ଠିକାଦାର ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ବିଜେପି।
ମୋ ନାମ ଦିବ୍ୟକା ମହାନ୍ତି, ଭାରତୀୟ ଜନତା ପାର୍ଟି ଜଳେଶ୍ୱର।
ଏଇ ଆଜି ଆଦର୍ଶ ବିଦ୍ୟାଳୟ ଦେଖିବା ଆସିଲେ, ଅନ୍ୟ ଜାଗାରେ ଫାଟ ସୃଷ୍ଟି ହେଇଛି, କ'ଣ କହିବେ?
ଆମେ କିଛି ଆମର ସହଯୋଗୀଙ୍କ ଦ୍ୱାରା କାଳିକ ପଞ୍ଚାୟତରୁ ବାର ବାର ଅଭିଯୋଗ ଶୁଣି ଆସୁଥିଲୁ, ଏଠି ଯେତେବେଳେ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା ବହୁତ ନିମ୍ନମାନର ଚାଲିଥିଲା ବୋଲି। ଏଟାକୁ ଏଇ ଯେଉଁ ଆଦର୍ଶ ବିଦ୍ୟାଳୟ ପାଖାପାଖି ଗୋଟେ ଦେଢ଼ ବର୍ଷ ହେଲାଣି ଏଠି ଲୋକାର୍ପଣ କରାଯାଇଛି। ଏଇ ଜଳେଶ୍ୱର ବ୍ଲକରେ ଗୋଟିଏ ମାତ୍ର ଆଦର୍ଶ ବିଦ୍ୟାଳୟ, ଯେଉଁଥିରେ 6-7 କ୍ଲାସ୍ରେ ପାଖାପାଖି 160 ଷ୍ଟୁଡେଣ୍ଟ ପଢ଼ୁଛନ୍ତି। ଆମେ ଆଜି ଆସିଥିଲୁ ତାକୁ ଦେଖିବା ପାଇଁ। ଦେଖିକି ଦୁର୍ଭାଗ୍ୟର ବିଷୟ, ଆପଣଙ୍କୁ କ'ଣ କହିବି, ଏତେ ଆଘାତ ଲାଗିଲା। ଏଠି ଛୋଟ ଛୋଟ ପିଲା ପାଠ ପଢ଼ୁଛନ୍ତି, ଯେଉଁ ମାନର କାମ ହେଇଛି ସେସବୁର ଆମେ ଭିଡ଼ିଓ ରେକର୍ଡ଼ିଂ କରିଛୁ, ଆପଣ ମଧ୍ୟ ନିଶ୍ଚିତ ଭାବରେ ଦେଖିଲେ। ଆମେ ତାଙ୍କ ଶିକ୍ଷକଙ୍କୁ କଥା ହେଲୁ। ଏଠି ବିମ୍ ଗୁଡ଼ାକ ଫାଟି ଯାଇଛି, ଛାତରୁ ପାଣି ପଡ଼ୁଛି, ଏଠି ସ୍କୁଲକୁ ଆସିବା ପାଇଁ ରାସ୍ତା ନାହିଁ, ବିଦ୍ୟାଳୟରେ ପାଚେରୀ ନାହିଁ, ହାତୀ ପଶି ଆସୁଛନ୍ତି। ଆଉ ପ୍ରତ୍ୟେକ କାନ୍ଥରେ ସବୁଆଡ଼େ କାନ୍ଥ ଫାଟି ସେଥିରେ ପୁଟି ମରା ହେଇଛି। ଯିଏ ବି କାମ କରୁଛନ୍ତି, ଯେଉଁ ବାବୁ, ସେ ସେଥିରେ ପୁଟି ମାରି ତାକୁ କାମକୁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି। ଫାଟା ଜାଗାରେ ତାକୁ ପଟା ମାରି ଦେଇଛନ୍ତି। ଆମେ ବିଶ୍ୱାସ କରିପାରୁନୁ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ସରକାର କେଉଁ ଉଦ୍ଦେଶ୍ୟରେ କରିଛନ୍ତି। ସମଗ୍ର ରାଜ୍ୟରେ 314ଟି ଆଦର୍ଶ ବିଦ୍ୟାଳୟ, ଜଳେଶ୍ୱର ବ୍ଲକରେ ଏକମାତ୍ର ବିଦ୍ୟାଳୟ ଯେଉଁଥିରେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପଞ୍ଚାୟତରୁ ପିଲା ଆସି ପଢ଼ୁଛନ୍ତି। ତାଙ୍କ ଭବିଷ୍ୟତ, ତାଙ୍କ ଜୀବନ ପ୍ରତି ସହିତ କ'ଣ ସରକାର ଖେଳ କରୁଛନ୍ତି? ଏବଂ ଆମେ ଜାଣିବା ପାଇଁ ପାଇଲୁ ଏଠିକା ଶିକ୍ଷକମାନଙ୍କ ପାଖରୁ, ସେମାନେ ମଧ୍ୟ ପାଖାପାଖି ବର୍ଷେ ପୂର୍ବେ ଏଇ ଯେଉଁ ନିର୍ବାହ ଯନ୍ତ୍ରୀଙ୍କ ପାଖରେ ସେମାନେ ଅଭିଯୋଗ କରିଥିଲେ, କିନ୍ତୁ ସେ ଅଭିଯୋଗର ଫଳାଫଳ ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। କେହି ଜଣେ ବି ଇନ୍ସପେକ୍ସନରେ ଆସିନାହାନ୍ତି, ସମସ୍ତେ ଯିଏ ଯାହା ବାଟରେ ଅଛନ୍ତି। ଏଠି ଯାହା ଦେଖାଯାଉଛି କୋଟି କୋଟି ଟଙ୍କା ଲୁଟ୍ ହେଇଛି, ପିଲାଙ୍କ ଜୀବନ ସହିତ ଏଠି ଖେଲବାଡ଼ ହେଇଛି।
କ'ଣ ଦାବି?
ଦାବି ହେଉଛୁ ଆମେ ନିଶ୍ଚିତ ଭାବରେ ଆଗାମୀ 2-3 ଦିନ ଭିତରେ ଏହା ଆଗେନରେ ଦୃଢ଼ ମାନେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାଉଛୁ। ଆମେ କଲେକ୍ଟରକୁ ନିଶ୍ଚିତ ଅବଗତ କରାଇବୁ, ଭିଜୁଆଲ୍ସ ଗୁଡ଼ାକ ସେୟାର କରିବୁ, ସାମ୍ବାଦିକ ବନ୍ଧୁଙ୍କ ଜରିଆରେ ଭିଜୁଆଲ୍ସ ଗୁଡ଼ାକ ସ୍ପ୍ରେଡ୍ କରିବୁ ଏବଂ ଏଠାର ଭିଜିଲାନ୍ସ ତଦନ୍ତ ଦାବି କରିବୁ ଏବଂ ପୁଣି କେମିତି ଏଇ ବିଦ୍ୟାଳୟକୁ ପୁଣି ରିପେୟାର କରି ତାକୁ କେମିତି ସେ କାମ ଗୁଡ଼ାକ ପୁଣି ସମ୍ପୂର୍ଣ୍ଣ ହେବ, ନହେଲେ ଏଠି ପିଲାଙ୍କର ପଢ଼ିବା ପାଇଁ କେବେ ବି ଏଇଟା ସୁରକ୍ଷିତ ନୁହେଁ। ତେଣୁ ଆମେ ପିଲାଙ୍କ ଜୀବନ ସହିତ ଖେଳିବା ଉଚିତ ନୁହେଁ। ଆମେ ତା ପାଇଁ ଯାହା ଚେଷ୍ଟା ଆମେ ଆପ୍ରାଣ ଉଦ୍ୟମ।
ସବୁଠୁ ଦୁଃଖର କଥା ହେଉଛି, ଆଦର୍ଶ ବିଦ୍ୟାଳୟର ଏଭଳି ଅବସ୍ଥା ଦେଖି କାର୍ଯ୍ୟରତ ଶିକ୍ଷକମାନେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ବେଳେ ଠିକାଦାର ନାମକୁ ମାତ୍ର ରିପେୟାରିଂ କରି ଚାଲି ଯାଉଛନ୍ତି ବୋଲି କହିଛନ୍ତି ଖୋଦ ବିଦ୍ୟାଳୟର ଶିକ୍ଷକ ସତ୍ୟପଦ ମଣ୍ଡଳ।
ମୋ ନାଁ ସତ୍ୟପଦ ମଣ୍ଡଳ, ମୁଁ ଏଠି ଆର୍ଟ ଟିଚର୍ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ।
ଯେଉଁ ଆଦର୍ଶ ବିଦ୍ୟାଳୟ ଫାଟିଗଲାଣି, କ୍ଲାସ୍ ରୁମ୍ ଗୁଡ଼ାକ ସବୁ ଫାଟିଲାଣି, କିଭଳିଆ ପାଠ ପଢ଼ୁଛନ୍ତି ଛୁଆଙ୍କୁ, କେତେବେଳେ ପିଲାଙ୍କ ପ୍ରତି ବିପଦ ସୃଷ୍ଟି କରିବ?
ଏଇଟା ତ ନୂଆ ଇନଫ୍ରାଷ୍ଟ୍ରକ୍ଚର, କିନ୍ତୁ ଏଇ ମଝିରେ ଯେଉଁ ଝଡ଼ ତୋଫାନରେ ଘଡ଼ଘଡ଼ିରେ କିଛି ଫାଟିଯାଇଛି। ଆମେ କଣ୍ଟ୍ରାକ୍ଟର ଜଣେଇଥିଲୁ, ସେ ଟିକେ ରିପେୟାର କରିଦେଇଛନ୍ତି। କିନ୍ତୁ ସତ କଥା କହିବାକୁ ଗଲେ ଉପରେ ସିନା ଠିକ୍ ଅଛି, କିନ୍ତୁ ଭିତରେ କାମ ୱିକ୍ ଅଛି। ଏଇଟା ବିଭାଗୀୟ କର୍ତ୍ତୃପକ୍ଷ ବୁଝିବା ଦରକାର।
ଆମେ ତ ଟିଚର୍, ପାଠ ପଢ଼ିବା କଥା, ଆମକୁ ଯାହା ଦେଇଛନ୍ତି ସେଇ ହିସାବରେ ପାଠ ପଢ଼ିବୁ।
କାମ ଦେଖନ୍ତୁ, ବର୍ଷେ କି 2 ବର୍ଷ ସ୍କୁଲ ହେଲା, ବର୍ତ୍ତମାନ ସମୟରେ ଫାଟିଗଲାଣି, ପିଲାଙ୍କ ପାଇଁ କେତେ ବିପଦ ସୃଷ୍ଟି କରିବ?
ନା, ବିପଦ ତ ନିଶ୍ଚୟ। ଏଠି ଗୋଟେ ପ୍ରକାର ଗୋଟେ ସାଇଡ଼୍ରେ ପାଚେରୀ ବି ନାହିଁ, ଏପଟେ ହାତୀ ଯିବା ଆସିବା ରାସ୍ତା ଏପଟେ ଅଛି ପଛପଟ ଦେଇ। କରେଣ୍ଟ ରହୁନି, ଆମେ ଅଫିସିଆଲି କାମ ବି କରିପାରୁନୁ, ଏଠି କରେଣ୍ଟ ବି ନାହିଁ।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କାହା ପାଇଁ? 2 ବର୍ଷ ନ ପୂରୁଣୁ କେମିତି ଫାଟିଲା ବିଦ୍ୟାଳୟର କାନ୍ଥଠୁ ଆରମ୍ଭ କରି ଅନେକ କିଛି? କ'ଣ ପାଇଁ ଗୋଟେ ପଟେ ହୋଇନାହିଁ ପାଚେରୀ? ଏହା କେବଳ ଠିକାଦାର ମନମାନି ନା ଏହା ପଛରେ ରହିଛି କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କର ହାତ? ତାହା ହିଁ ତଦନ୍ତ ହେବା ନିହାତି ଆବଶ୍ୟକ। ଜଳେଶ୍ୱରରୁ ସୁବ୍ରତ କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।